ପହଞ୍ଚି ପାରିବ। ଯଦି ଆପଣ ତେଜ ଆପ୍ଲିକେସନ୍ ଆଜି ପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି ଏବଂ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଇ ମୋର ଭିଡ଼ିଓର ଡେସ୍କ୍ରିପସନ୍କୁ ଦେଖନ୍ତୁ, ଚେକ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଏହାର ରେଫରାଲ୍ ଲିଙ୍କ୍ ଦେଇଦେଇଛି। ତ ସେଇ ରେଫରାଲ୍ ଲିଙ୍କ୍ରେ କ୍ଲିକ୍ କରି ଆପଣ ଏଇ ସଫ୍ଟୱେର୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ୟୁଜ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ କି ଆପଣ ମଧ୍ୟ 51 ଟଙ୍କା ପାଇପାରିବେ ଏବଂ ମୁଁ ମଧ୍ୟ 51 ଟଙ୍କା ପାଇବି। ତ ଭାବୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦୟାକରି ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ମୋର ହ୍ୱାଟ୍ସଆପ୍କୁ ଓପେନ୍ କରିନେଲି ଏବଂ ଯେଉଁ ରେଫରାଲ୍ ମୋର ସାଙ୍ଗ ପଠାଇଛି ମୋ ପାଖକୁ ଗୁଗୁଲ୍ ତେଜ ଆପ୍ଲିକେସନ୍ର, ମୁଁ ସେଇ ରେଫରାଲ୍କୁ ଓପେନ୍ କଲି। ତାପରେ ଗୁଗୁଲ୍ କ୍ରୋମ୍କୁ ଚୁଜ୍ କଲି। ଗୁଗୁଲ୍ କ୍ରୋମ୍ ପରେ ଏଠି ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ବାଛିଲି। ଗୁଗୁଲ୍ ପ୍ଲେ ଷ୍ଟୋର୍ ବାଛିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ତାପରେ ଆମେ ଡାଉନଲୋଡ଼୍ କଲେ। ଡାଉନଲୋଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ସେ ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ପରେ ଆମେ ଓପେନ୍ କରିଦେବା। ଓପେନ୍ କଲା ପରେ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ତାପରେ ଆମେ ଡାହାଣ ପଟେ ଯେଉଁ କୋଣରେ ଏରୋ ହେଡ଼୍ ଦେଖାହେଉଛି, ସେଇଠି କ୍ଲିକ୍ କଲେ। ତାପରେ ମୋବାଇଲ୍ ନମ୍ବର ମୁଁ ଦେଇଦେଲି। ମୋବାଇଲ୍ ନମ୍ବର ଦେଲା ପରେ ପୁଣି ଆଉ ଥରେ ସେଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲେ। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇମେଲ୍ ID ଅଛି, ସେଇ ଇମେଲ୍ ଆଇଡ଼ିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଅଟୋମେଟିକାଲି ସିଏ ଟାଣି ନେବ। ବର୍ତ୍ତମାନ ଦେଖନ୍ତୁ, ମେସେଜ୍ ଆସିଯାଇଛି, ୱାନ୍ ଟାଇମ୍ ପାସୱାର୍ଡ଼କୁ ସିଏ ଟାଣି ନେଇଛି। ତାପରେ ସିଏ କହୁଛି କେଉଁ ଆପଣ ସ୍କ୍ରିନ୍ ଲକ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆପ୍ଲିକେସନ୍ରେ। ମୁଁ ମୋର ମୋବାଇଲର ସ୍କ୍ରିନ୍ ଲକ୍ ଯାହା ଥିଲା, ମୁଁ ସେଇଟା ହିଁ ବାଛିଲି। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ସାମ୍ନାକୁ ଆସିଯାଇଛି। ଆମେ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ଟାଇମ୍ ଏଠି ଯେଉଁ ତେଜ ଦେଖାହେଉଛି, ସେଠି କ୍ଲିକ୍ କରିବା। ତାପରେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତେଜ ଆପ୍ଲିକେସନ୍ର ହୋମ୍ ପେଜ୍ ପୁରା ଓପେନ୍ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଯାଉଛି। ତ ବର୍ତ୍ତମାନ ବ୍ୟାଙ୍କ ବାବଦରେ ଆମେ କୌଣସି କିଛି ଡାଟା ଦେଇନେ। ବ୍ୟାଙ୍କ ଡିଟେଲ୍ସଟା ବର୍ତ୍ତମାନ ଦେବା ଆମେ। Add bank details, State Bank ମୁଁ ବାଛିଲି, ଯେହେତୁ ମୋର ଷ୍ଟେଟ୍ ବ୍ୟାଙ୍କ। ତାପରେ 2 ନମ୍ବର ସିମ୍ ଦ୍ୱାରା ମୁଁ ମେସେଜକୁ ସେଣ୍ଡ କରିଦେଲି। ଯେଉଁ ନମ୍ବରକୁ ଆପଣ ବ୍ୟାଙ୍କ ସାଙ୍ଗରେ ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରରୁ ହିଁ ସେଣ୍ଡ କରିବେ। ମୁଁ ସେଣ୍ଡ କରିଦେଲି। ସିଏ ବର୍ତ୍ତମାନ ମୋର ଡାଟା କଲେକ୍ଟ କରୁଛି। ଦେଖନ୍ତୁ, ମୋର SMS charges normal ଯାହା କଟିବା କଥା କଟିଯାଇଛି। ଟିକେ ଟାଇମ୍ ନେବ ଏଇଟା। ଦେଖନ୍ତୁ, ବର୍ତ୍ତମାନ UPI pin create କରିବା ପାଇଁ ସେ କହୁଛି। ବର୍ତ୍ତମାନ ପ୍ରୋସିଡ଼୍। ସେ ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଟାଣି ନେଇଛି। ତାପରେ ATMର କାର୍ଡ଼ ନମ୍ବର ସେ ମାଗୁଛି। ATM card number ଆମେ ଦେଇଦେବା। ATMର କାର୍ଡ଼ ନମ୍ବର ଏବଂ ଏକ୍ସପାୟାରୀ ଡେଟ୍ ଦେଇଦେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯାଇଛି। ୱାନ୍ ଟାଇମ୍ ପାସୱାର୍ଡ଼ ସିଏ ଅଟୋମେଟିକ୍ ଆସିଲା ଏବଂ ସିଏ ଅଟୋମେଟିକାଲି ଟାଣି ନେଇଛି। ତାପରେ ସିଏ କହୁଛି ସେଟ୍ UPI pin. ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ସିଏ ଅଲରେଡ଼ି ଯେଉଁ ଆସିଛି ୱାନ୍ ଟାଇମ୍ ପାସୱାର୍ଡ଼ କ୍ୟାଚ୍ କରିନେଲା। ତାପରେ କନଫର୍ମ UPI ପିନ୍ରେ ମଧ୍ୟ ସେଇ ପିନ୍କୁ ଆଉଥରେ ଦେଇଦେଲେ। ଦେଲା ପରେ ଦେଖନ୍ତୁ, ସିଏ ଆକାଉଣ୍ଟଟି ଓପେନ୍ ହେଇଯାଇଛି ବୋଲି କହିଲା। ବର୍ତ୍ତମାନ ଦେଖନ୍ତୁ, ସେଟିଂକୁ ଯାଇକି ଆମେ ଦେଖିଲେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିଲା, ଫାଙ୍କା ଥିଲା। ଦେଖନ୍ତୁ, ଏଇଠି ଟାଣି ନେଇଛି SBI bank details. ନେଲା ପରେ ଦେଖନ୍ତୁ, ଦେଖାଉଛି କେମିତି କ'ଣ ଆପଣ ଏହି ସଫ୍ଟୱେର୍ରୁ ଆର୍ନିଂ କରିବେ। Get or pay 150 or more. ଏ ବାବଦରେ ଆପଣ ଜାଣିନାହାନ୍ତି ଯଦି, ମୁଁ କହିଦେଉଛି। 150 ଟଙ୍କା ଯଦି ଆପଣ କାହା ପାଖକୁ ପଠାଉଛନ୍ତି ଏବଂ ଯଦି ଆପଣ ନିଜେ ନିଜେ କଥାବାର୍ତ୍ତା ହେଇ ପଠାଉଛନ୍ତି, ସିଏ ପଠାଇଲେ ଆପଣଙ୍କ ପାଖକୁ, ଆପଣ ପୁଣି ପଠାଇଦେଲେ, ଆପଣଙ୍କୁ ତଥାପି ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ତ ସେଇ ସ୍କ୍ରାଚ୍ କାର୍ଡ଼ରେ ଆପଣ 1000 ଟଙ୍କା ପର୍ଯ୍ୟନ୍ତ ଆର୍ନିଂ କରିପାରିବେ। ତ ଡିଟେଲ୍ସ ତା'ର ଅଛି, ସେଠି କ୍ଲିକ୍ କଲା ପରେ ତଳକୁ ତଳକୁ ଦେଖାଉଛି। ତ ମୁଁ ଜଷ୍ଟ ଆପଣଙ୍କୁ ଟିକେ ଦେଖାଇ ଦେଉଛି, କାହିଁକିନା ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଛି। ମୁଁ ଆଉ ଅଧିକା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆପଣ ମଧ୍ୟ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆପଣ ଚାହିଁଲେ ପଢ଼ିପାରିବେ, ନ ପଢ଼ିଲେ ମଧ୍ୟ ନାହିଁ। ଆପଣ ଏଇ 150 ଟଙ୍କା ଲେଖା ଯେଉଁ ପଠାଇବା ପାଇଁ ସିଷ୍ଟମ୍ ରହିଛି, ତ 150 ଟଙ୍କା ଲେଖା ପଠାଇକରି ଆପଣ ଗୋଟେ ଏ ସୋମବାରରୁ ସୋମବାର ସପ୍ତାହେ ମଧ୍ୟରେ ପାଞ୍ଚଟା କୁପନ୍ କାର୍ଡ଼କୁ ଆପଣ ଜିତିପାରିବେ, ଯେଉଁଥିରେ କି ଆପଣ 1000 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଏହି ପାଞ୍ଚଟି କୁପନ୍ କାର୍ଡ଼ ପାଇବା ପାଇଁ ଆପଣଙ୍କୁ ଅଲଗା ଅଲଗା ତେଜ ୟୁଜର୍ଙ୍କ ପାଖକୁ, ପାଞ୍ଚ ଜଣଙ୍କ ପାଖକୁ ଟଙ୍କା ପଠାଇବା ପାଇଁ ପଡ଼ିବ, ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଟ୍ରାଭେଲ୍ ବାବଦରେ ଦେଇଛି ସେ, ଆପଣ ୟୁବର କି ରେଡ଼୍ ବସ୍ ଦ୍ୱାରା ଯଦି ଟ୍ରାଭେଲ୍ କରୁଛନ୍ତି, 500ରୁ 50ରୁ 500 ଭିତରେ ଟିକଟ୍ ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଅନେକ ଏହା ବାବଦରେ ଅଫର୍ ଅଛି, ଆପଣ ପାଇପାରିବେ। ତ ଟର୍ମସ୍ କଣ୍ଡିସନ୍ ଆପଣ ଯାଇ ପଢ଼ିପାରିବେ ଚାହିଁଲେ, ନ ଚାହିଁଲେ ନାହିଁ। ଆପଣ ନ ପଢ଼ିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇନଭାଇଟ୍ ଫ୍ରେଣ୍ଡସ୍।
ତ ଆପଣ ଯଦି ଇନଭାଇଟ୍ କରୁଛନ୍ତି ତେଜ୍ରେ, ଯେମିତି ମୁଁ ମୋର ଫ୍ରେଣ୍ଡସ୍ ରେଫରାଲ୍ ଦ୍ୱାରା ମୁଁ ଡାଉନଲୋଡ଼୍ କଲି ଏବଂ ୟୁଜ୍ କଲି, ଆପଣ ମଧ୍ୟ ସେମିତି ରେଫରାଲ୍ ଆପଣ ଯଦି କାହାକୁ ଇନଭାଇଟ୍ କରୁଛନ୍ତି, ତ ସିଏ ଯଦି ସେଇ ଆପ୍ଲିକେସନ୍ ଆପଣଙ୍କ ରେଫରାଲ୍ ଥ୍ରୋରେ ଡାଉନଲୋଡ଼୍ କଲା ଏବଂ ୟୁଜ୍ କଲା, ତ ସିଏ ପାଇଲା 51 ଟଙ୍କା, ତ ଆପଣ ମଧ୍ୟ ପାଇବେ 51 ଟଙ୍କା। ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହା କ୍ରେଡ଼ିଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟଙ୍କା ସେଣ୍ଡ କରିକି ଦେଖେଇବି ମୋର ଫ୍ରେଣ୍ଡସ୍ ପାଖକୁ। ତ ମୁଁ ସେଣ୍ଡ ମନିରେ ପ୍ରେସ୍ କଲି। ପ୍ରେସ୍ କଲା ପରେ 150, ତାପରେ ତଳେ ଯାହା ବି ଆପଣ ଚାହିଁବେ ଲେଖିପାରିବେ। ମୁଁ ଲେଖିଲି ମନି ଟ୍ରାନ୍ସଫର୍। ତ ତାପରେ ମୁଁ ତାକୁ ସେଣ୍ଡ କରିଦେଉଛି। ଦେଖନ୍ତୁ, ସେଣ୍ଡ କଲି, ପ୍ରୋସିଡ଼ ପେ, ପେମେଣ୍ଟ ପ୍ରୋସେସିଂ ଚାଲିଛି। ତାପରେ ସିଏ ଆପଣଙ୍କର UPI pin ମାଗୁଛି। ଯେଉଁ UPI pin ଆପଣ ସେଟ୍ କରିଥିଲେ, ଆପଣ UPI pin ଦେବେ। ତ ମୁଁ ଦେଇଦେଲି। ଦେଖନ୍ତୁ, ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟେ ମେସେଜ୍ ଆସିଯାଇଛି। ତାପରେ ଦେଖନ୍ତୁ, ଟଙ୍କା ଅଲରେଡ଼ି ଚାଲିଯାଇଛି। ଗୋଟେ ସ୍କ୍ରାଚ୍ କାର୍ଡ଼ ମୋତେ ମିଳିଛି, କ୍ୟାସବ୍ୟାକ୍ କୁପନ୍ 51 ଟଙ୍କା। ଯେହେତୁ ମୁଁ ରେଫରାଲ୍ ଦ୍ୱାରା ଡାଉନଲୋଡ଼୍ କରିଥିଲି, ୟୁଜ୍ କରିଥିଲି, ମୋତେ 51 ଟଙ୍କାର କୁପନ୍ ମିଳିଲା ଏବଂ ମୋର ଫ୍ରେଣ୍ଡସ୍କୁ ମଧ୍ୟ 51 ଟଙ୍କାର କୁପନ୍ ମିଳିଥିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯାଇକି ଅଫର୍ସରେ। ଦେଖନ୍ତୁ, 51 ଟଙ୍କାର କ୍ୟାସବ୍ୟାକ୍ ମିଳିଛି ଏବଂ ଗୋଟେ କୁପନ୍ କାର୍ଡ଼ ମିଳିଛି, ଯେଉଁ କୁପନ୍ଟାକୁ ଆପଣ ଘଷିକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଦେଖିପାରିବେ ତ ଏଇ କୁପନ୍ରେ କ'ଣ ଆପଣଙ୍କୁ ମିଳିଛି। ତ 1000 ଟଙ୍କା ପର୍ଯ୍ୟନ୍ତ ମିଳିବାର ଅଛି। ତ ତାପରେ ଆପଣ ଯଦି 500 ଟଙ୍କା ପଠାଉଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ ପାଖକୁ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲଟେରୀ ସିଷ୍ଟମ୍ ରହୁଛି। ଆପଣ ଏଇ ଲଟେରୀ ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ଜଣେ ମାତ୍ର ପାଇପାରିବେ। ତ ମୁଁ ଏଇ ଲଟେରୀକୁ କୁପନ୍କୁ ପାଇବା ପାଇଁ 501 ଟଙ୍କା ମୋର ଫ୍ରେଣ୍ଡସ୍କୁ ସେଣ୍ଡ କରିଦେଉଛି, ଆପଣ ଦେଖନ୍ତୁ। ତାପରେ ତଳେ ମନି ଟ୍ରାନ୍ସଫର୍ କି ଏକ୍ସ ଯାହା ଯାହା ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେଲେ। ତାପରେ ରାଇଟ୍ ବଟନ୍ରେ କ୍ଲିକ୍ କଲି। ତାପରେ ପ୍ରୋସିଡ଼ ଟୁ ପେ ପେମେଣ୍ଟ, ଦେଖନ୍ତୁ ପ୍ରୋସେସିଂ ଚାଲିଛି। ତାପରେ UPI pin ମାଗିଲା, UPI pin ମୁଁ ଦେଇଦେଲି। ତାପରେ ଓକେ କରିଦେଲି। ଦେଖନ୍ତୁ, ରାଇଟ୍ ଚିହ୍ନ ଆସିଲା ମାନେ ଟଙ୍କା ଅଲରେଡ଼ି ଚାଲିଯାଇଛି। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରାଚ୍ କାର୍ଡ଼ କୁପନ୍ ଗୋଟେ ଆସିଯାଇଛି ଆପଣଙ୍କ ସାମ୍ନାରେ, ନିଜେ ଦେଖୁଥିବେ। ଯଦି ଟଙ୍କା ପଳେଇଗଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଯେଉଁଟାକୁ କି ବ୍ୟାଙ୍କ ସାଙ୍ଗରେ ଲିଙ୍କ୍ ଅଛି, ତ ସେଇଟା ଗୋଟେ ମେସେଜ୍ ମଧ୍ୟ ଆସିଯିବ। ଆପଣ ଜାଣିପାରିବେ ଯେ କନଫର୍ମ ହେଇଗଲେ ଯେ ଟଙ୍କା ଅଲରେଡ଼ି ଚାଲିଯାଇଛି ବୋଲି। ଦେଖନ୍ତୁ, ଗୋଟେ ସ୍କ୍ରାଚ୍ କାର୍ଡ଼ ମୁଁ ପାଇଥିଲି, ତାପରେ 51 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ପାଇଛି। ଆଉ ଗୋଟେ ହଳଦିଆ ରଙ୍ଗର ଯେଉଁଟା ପାଇଲି, ସେଇଟା ଶୁକ୍ରବାରକୁ ଶୁକ୍ରବାର ଲଟେରୀ ଆକାରରେ ଆପଣ ଘଷିକିରି ଦେଖିପାରିବେ। ଯଦି ୟୁଜ୍ କରୁଛନ୍ତି, ତ ଆପଣ ଏ ବାବଦରେ ଜାଣିଥିବେ ମଧ୍ୟ। ତ ସ୍କ୍ରାଚ୍ କାର୍ଡ଼କୁ ମୁଁ ବର୍ତ୍ତମାନ ଘଷି ଦେଉଛି ଆଙ୍ଗୁଳିରେ ସ୍ୱାଇପ୍ କରି। ତ କ'ଣ ବାହାରୁଛି ଦେଖିବା। ବେଟର୍ ଲକ୍ ନେକ୍ସଟ ଟାଇମ୍। ତ କିଛି ବି ବାହାରି ନାହିଁ, ନେକ୍ସଟ ଟାଇମ୍ କ'ଣ ବାହାରୁଛି ଦେଖିବା। ବର୍ତ୍ତମାନ ବ୍ୟାକ୍ ହେଇଯିବା। ଏଠି ଦେଖନ୍ତୁ, କ୍ୟାସ୍ ମୋଡ଼୍ ରହିଛି। ଆପଣ ଯଦି ଆପଣଙ୍କର ସିକ୍ରେଟ୍ ମୋବାଇଲ୍ ନମ୍ବର କି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିଛି ବି ଆପଣ କାହାକୁ ଦେବା ପାଇଁ ଚାହୁଁନାହାନ୍ତି, ତ ଏହାର ସିକ୍ୟୋରଲି ଆପଣ କ୍ୟାସ୍ ମୋଡ଼୍ ଦ୍ୱାରା ଟଙ୍କା ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆକାଉଣ୍ଟ ନମ୍ବର, UPI ID, ଆପଣ ଆକାଉଣ୍ଟ ନମ୍ବର ଦ୍ୱାରା ମଧ୍ୟ ଯଦି ସିଏ ତେଜ୍ ଆପ୍ଲିକେସନ୍ ୟୁଜ୍ କରୁନାହାନ୍ତି, କୌଣସି ଥାର୍ଡ଼ ପାର୍ଟି, ତାଙ୍କୁ ଆପଣ ଆକାଉଣ୍ଟ ନମ୍ବର ଦ୍ୱାରା bank account details, IFSC code details ଦେଇକି ମଧ୍ୟ ଟଙ୍କା ପଠାଇ ପାରିବେ। ଦେଖନ୍ତୁ, UPI ID ଆଉ QR code Tez mobile phone number ଦ୍ୱାରା ମଧ୍ୟ ପଠାଇ ପାରିବେ। ତ ସ୍କାନ୍ କୋଡ଼୍ରେ ଯେହେତୁ ମୋ ପାଖରେ କିଛି ବି ନାହିଁ, ମୁଁ ଦେଖେଇଦେଲି ଜଷ୍ଟ ଏମିତି ଟ୍ରାଏଲ୍ ବେସିସ୍ରେ। ତ ମୁଁ ମୋର ଫ୍ରେଣ୍ଡ ପାଖକୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ପଠେଇଛି, ସିଏ ମୋ ପାଖକୁ କେତେ ଟଙ୍କା ପଠେଇଛି, ପୁରା ଡିଟେଲ୍ସ ଏଠି ଦେଖାଉଛି। ତାପରେ ଦେଖନ୍ତୁ, ଏଠି ଟ୍ରାଞ୍ଜାକ୍ସନ୍ ଡିଟେଲ୍ସରେ ମଧ୍ୟ ଯାଇ ଆପଣ ଡିଟେଲ୍ସ ଦେଖିପାରିବେ। ତ କେତେ ଟଙ୍କା ସିଏ ଆପଣଙ୍କୁ ପଠେଇଛି କି ଆପଣ କେତେ ଟଙ୍କା ପଠେଇଛନ୍ତି, ଟୋଟାଲ୍ କ୍ରେଡ଼ିଟ୍ ଏବଂ ଡେବିଟ୍ ବାବଦରେ ଡିଟେଲ୍ସ ଏଠି ଲିଷ୍ଟରେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ବଟନ୍କୁ ଦବାଇ ଭିଡ଼ିଓକୁ ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ କି ଭିଡ଼ିଓ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଏହାର ଫାଇଦା ନେଇପାରିବେ। ଯଦି କୌଣସି ସଜେସନ୍ ବା କମେଣ୍ଟ ଅଛି, ତ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇ ଆପଣ କିଛି ବି କମେଣ୍ଟ ଲେଖନ୍ତୁ, ଯାହାଦ୍ୱାରା କ'ଣ ହେବ କି ଭିଡ଼ିଓରେ କ'ଣ କମି ରହିଛି, କ'ଣ କଲେ ଭିଡ଼ିଓ ଭଲ ହେଇପାରିବ, ମୁଁ ଜାଣିପାରିବି। ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।